ବତ୍ୟା ଆସୁଛି, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ। ତା ସହିତ 27 ତାରିଖରେ ବାତ୍ୟା ଆସୁଛି, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଦେଇଛି ବଡ଼ ସୂଚନା। 26ରେ ଅବପାତ ପରେ ଗଭୀର ଅବପାତର ସମ୍ଭାବନା ରହିଛି। ଗଭୀର ଅବପାତ ପରେ ବାତ୍ୟା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ପବନର ବେଗକୁ ନେଇକି ମଧ୍ୟ ଯାହା ଅନୁମାନ କରାଯାଇଛି, 70ରୁ 75 କିଲୋମିଟର ପବନର ବେଗ ରହିପାରେ, ଯାହାର ପ୍ରଭାବରେ ରାଜ୍ୟରେ ଦେଖିବା କି ବର୍ଷା ହେବ, ପ୍ରବଳ ବର୍ଷା ହେବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଇଏମଡି ସ୍ପଷ୍ଟ କରିଛି। ସେହିପରି 27 ତାରିଖ ପଶ୍ଚିମ ଝଡ଼ ଯଦି ପ୍ରଭାବିତ କରେ, ଏହା ଦିଗ ବଦଳାଇ ଏବଂ ଅର୍ଥାତ୍ କର୍ଭ କରିପାରେ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ଚିତ୍ର ଏକଦମ ସ୍ପଷ୍ଟ ହେବ, ଏହାର ଗତିପଥ, ସ୍ଥଳଭାଗ ଛୁଇଁବାର ପୁରା ସ୍ଥାନ କ'ଣ ରହିଛି। ଅର୍ଥାତ୍ ସେତେବେଳକୁ ଆମେ ଅପେକ୍ଷା କରିବା ଯେତେବେଳେ 26 ତାରିଖରେ ଚିତ୍ର ଗୋଟେ ସ୍ପଷ୍ଟତା ଆସିବ, ଚିତ୍ର ସ୍ପଷ୍ଟ ହୋଇଯିବ, ୟାର ଗତିପଥ କୋଉଠି ରହିପାରେ, ସ୍ଥଳଭାଗ କେତେବେଳେ ଛୁଇଁପାରେ, ପୁରା ଚିତ୍ର କ'ଣ ରହିପାରେ। ତ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ, ବାତ୍ୟା ଯେତେବେଳେ ଆସୁଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟା ଆସୁଛି, କିନ୍ତୁ ଆଇଏମଡି ପକ୍ଷରୁ ଯାହା କୁହାଯାଇଛି ବାତ୍ୟା ସେମିତି ବଡ଼ ପ୍ରଭାବ ନ ପକାଇ ନପାରେ, ଛୋଟ ବାତ୍ୟା ଆସିପାରେ କିନ୍ତୁ ପ୍ରବଳ ବର୍ଷା କରାଇବ। ସ୍ପଷ୍ଟ ଭାବରେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେଉଁଭଳି ଭାବରେ ଆଇଏମଡି କଥା କହିବା, ପାଣିପାଗ ବିଶେଷଜ୍ଞ ବିଜ୍ଞାନୀମାନଙ୍କର ଆକଳନ ରହୁଥିଲା ଯେ 24 ତାରିଖରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଜି ସକାଳ ପ୍ରାୟ 5:30ଟାରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେତେବେଳେ ଆମେ ଯଦି କହିବା ଧୀରେ ଧୀରେ ଏହାର ସ୍ପଷ୍ଟତା ମଧ୍ୟ ଆସିଥିଲା। ଏବଂ ବର୍ତ୍ତମାନ ଆମେ ଯଦି କହିବା ଆଇଏମଡି ପକ୍ଷରୁ ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି ଯେ 27 ତାରିଖ ସକାଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି ଏବଂ ତାହା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଇଏମଡି ପକ୍ଷରୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଥିବା ଯେ ଏହାର ଗତିପଥର ମ୍ୟାପ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ପ୍ରଥମେ ଆଜି ଦେଖିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ କ୍ରମଶଃ ଏହା ଯଦି କହି ଦେଖିବା 25 ତାରିଖ ବେଳକୁ ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେଉଛି, 26 ତାରିଖରେ ଗଭୀର ଅବପାତ ଏବଂ 26 ରାତି କିମ୍ବା 27 ତାରିଖ ସକାଳୁ ଏହା ଗୋଟିଏ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଏହାର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଥିବା ଯାହା ପ୍ରାଥମିକ ଭାବରେ ମ୍ୟାପ୍ରୁ ଜଣାଯାଉଛି। ଏବଂ ଯେତେବେଳେ 27 ତାରିଖ ସକାଳୁ ଆମେ ଏହାକୁ ସାମୁଦ୍ରିକ ଝଡ଼ର ରୂପରେ ଦେଖୁଛେ, କେନ୍ଦ୍ରସ୍ଥଳରେ ଏହାର ପବନର ବେଗ 40 ନଟ୍ ଅର୍ଥାତ୍ ପାଖାପାଖି 80 କିଲୋମିଟର ରହିଥିବ, ଅର୍ଥାତ୍ ଘଣ୍ଟା ପ୍ରତି ପବନର ବେଗ 80 କିଲୋମିଟର କେନ୍ଦ୍ରସ୍ଥଳରେ ରହିଥିବ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି 26 କିମ୍ବା 27 ତାରିଖ ବେଳକୁ ପଶ୍ଚିମା ଝଡ଼ ଯେତେବେଳେ ପ୍ରଭାବିତ କରିବ ଏହାକୁ, ଏହାର ଦିଗ ବଦଳିପାରେ। ଅର୍ଥାତ୍ ଏହା ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଯେତେବେଳେ ପଶ୍ଚିମା ଝଡ଼ ଏହାକୁ ପ୍ରଭାବିତ କରିବ ବା ଇଣ୍ଟରଫେୟାର କରିବ କୁହାଯାଉଛି ଏଇ ଯେଉଁ ବାତ୍ୟାର ଗତିପଥରେ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପ୍ରାକ ଆକଳନ ବର୍ତ୍ତମାନ ଠାରୁ କରିବା ଆରମ୍ଭ କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ବିଶେଷ ଭାବରେ ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଯଦି ପଶ୍ଚିମା ଝଡ଼ ପ୍ରଭାବିତ ନ କରେ, ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ ଏବଂ ଆନ୍ଧ୍ରରେ ଯେତେବେଳେ ଏହାର ପ୍ରଭାବ ପଡ଼ିବ, ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବା ପରେ ସେଇ ସମାନ ଦିଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆମେ କହିପାରିବା ଛତିଶଗଡ଼ ମୁହାଁ ହେବ। ତେଣୁ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଏହା ଗତି କରିବାର ସମ୍ଭାବନା ରହିଛି। ତେଣୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏହା ସହିତ ଏହାର ଗଭୀରତା, ତୀବ୍ରତାକୁ ଦେଖି ଯାହା ଆଶା କରାଯାଉଛି, ରାଜ୍ୟରେ 27 ତାରିଖ ଠାରୁ ବର୍ଷା ଆରମ୍ଭ ହେବ, କିନ୍ତୁ 28, 29 2 ଦିନ ଧରି ଭଲ ବର୍ଷା ବା ବଡ଼ ବର୍ଷାର ଆକଳନ ମଧ୍ୟ ଏବେଠୁ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ଏଠି କହି ରଖୁ, ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଶା ଦେଖିଛି ଅକ୍ଟୋବର ମାସରେ, ସେଭଳି ବାତ୍ୟାକୁ ନେଇ ଆକଳନ କରାଯାଉ ନାହିଁ।
ଯେତେବେଳେ ଅକ୍ଟୋବର ମାସ ଆସେ ନିରୁପମା, ସେତେବେଳେ ଓଡ଼ିଶାବାସୀଙ୍କୁ ବାତ୍ୟାର ଭୟ ଘାରେ।
ଏହାକୁ
ଯେତେବେଳେ ଅକ୍ଟୋବର କଥା ଆସୁଛି, ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ, ଓଡ଼ିଶା ଦେଖିବା କି ଅନେକ ବାତ୍ୟାର ମଧ୍ୟ ସାମ୍ନା କରିଛି। ତେଣୁ ଯେତେବେଳେ ବାତ୍ୟା କଥା ଆସୁଛି, ତାର ପ୍ରଭାବ କେମିତି ରହିପାରେ, ତା ସହିତ ବର୍ଷା କେମିତି ହେବ, ତାକୁ ନେଇକି ତ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। କିନ୍ତୁ ଆମେ କହିପାରିବା କି ବାତ୍ୟାର ଗତିପଥ, ସ୍ଥଳଭାଗ ଛୁଇଁବାର ପୁରା ସ୍ଥାନ କେମିତି ରହିଛି, ତ 26 ତାରିଖରେ ଆହୁରି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି ସ୍ପଷ୍ଟତା?
ନିଶ୍ଚିତ ଭାବରେ 26 ପରେ ତ ଆମେ କହୁଛେ 25, ଆମେ କହିପାରିବା ଆସନ୍ତାକାଲି ମଧ୍ୟ ଯେତେବେଳେ ଗୋଟେ ଅବପାତ କ୍ଷେତ୍ରରେ ପରିଣତ ହେବ, କାରଣ ଆମେ ଦେଖୁଛେ ଏହା ଖୁବ୍ ଶୀଘ୍ର ଆମେ ଯଦି କହିବା ଇଣ୍ଟେନ୍ସିଫାଇ ହେଉଛି ବା ଘନୀଭୂତ ହେବା ପ୍ରକ୍ରିୟା ଏହାର ରହିଛି। ଯଦି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯଦି ଏହା ଅବପାତରେ ହେଉଛି, ଏହାପରେ ବି ଆହୁରି ସ୍ପଷ୍ଟତା ଆସିଯିବ। ଏବଂ ଯାହା ପ୍ରାକ୍ ଆକଳନ ମୁଁ କହୁଛି ଆପଣଙ୍କୁ ଯେ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ଯେତେବେଳେ ସୂଚନା ଦିଆଯାଉଛି ବା ଅନେକ ଆକଳନ ବର୍ତ୍ତମାନ କରୁଛନ୍ତି, ଓଡ଼ିଶା ଉପରେ ବର୍ଷାର ଏବଂ କିଛିଟା ପବନର ପ୍ରଭାବ ରହିବ। କିନ୍ତୁ ଦେଖିବାର ଅଛି ଆନ୍ଧ୍ରରେ ଏହା କେଉଁ ସ୍ଥାନକୁ ଅତିକ୍ରମ କରୁଛି, କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ନା ଉତ୍ତର ଆନ୍ଧ୍ରପ୍ରଦେଶ। ଯଦି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଏ ତେବେ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିବ, ନଚେତ୍ 27ରୁ 30 ଭିତରେ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ହାଲୁକା ପବନ, ଅଧିକ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି 27 ତାରିଖର ପଶ୍ଚିମା ଝଡ଼ ଏହାକୁ ପ୍ରଭାବିତ କରେ ତେବେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଓଡ଼ିଶା ଉପକୂଳ ନିକଟକୁ ଆସିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି।
ଅନେକ ବାତ୍ୟା ଯେତେବେଳେ ପୂର୍ବରୁ ଆସିଛି, କର୍ଭ କରିବାର ମଧ୍ୟ ଆମେ ମଧ୍ୟ ନଜିର ମଧ୍ୟ ରହିଛି, ତେଣୁ ଏହାର ଗତିପଥ କେମିତି ରହୁଛି ତାପରେ ମଧ୍ୟ ନଜର। କିନ୍ତୁ ଏହାକୁ ନେଇ ନିରୁପମା, ଆପଣ ଯେତେବେଳେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଶରତ ସାହୁ ପାଣିପାଗ ବିଶେଷଜ୍ଞଙ୍କ ସହିତ, କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ବଙ୍ଗୋପସାଗରରେ ପୁଣି ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଯାହା ଆଇଏମ୍ଡିର ଆକଳନ କହୁଛି ଯେ ତୀବ୍ର ଅବପାତ କିମ୍ବା ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଆମେ ଯଦି କହିବା କିଭଳି ରହିବ, ପ୍ରଥମ କଥା ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କେଉଁଠି ହେଇଛି, କେଉଁ ଦିଗରେ ଗତି କରିବ ଏବଂ କିଭଳି ଭାବରେ ଏହା ଆଗକୁ ଅଧିକ ଘନୀଭୂତ ହେବ ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆମେ ଆଗରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ମୌସୁମୀ ଯେତେବେଳେ ଫେରିଯାଇଛି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା କେଉଁଠି ସୃଷ୍ଟି ହୋଇଛି ଏବଂ କଣ୍ଡିସନ କିଭଳି ରହିଛି?
ନାଇଁ, ଦକ୍ଷିଣ ଆଣ୍ଡାମାନ ସାଗରରେ ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟା ରହୁଛି। ଏ ସିଷ୍ଟମ୍ ବି ଘନୀଭୂତ ପ୍ରକ୍ରିୟା ରହିଛି, କାରଣ ଯେତେବେଳେ ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ଭିତରେ ସ୍ଥଳଭାଗ ରହୁଛି, ଭାରତୀୟ ଯେଉଁ ଭାରତର ଦକ୍ଷିଣ ଭାରତ ରହୁଛି ସ୍ଥଳଭାଗ, ତାମାନେ କାରଣ ଦୁଇଟାରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ରହିବ ଆଉ ତାର ପ୍ରଭାବ ରହିବ। କିନ୍ତୁ ଯଦି ଗୋଟିଏ ସିଷ୍ଟମ୍ ଫର୍ମ ହେଇଥାନ୍ତା ତାହେଲେ ସେଠୁ ବି ତାର ଜଳୀୟ ବାଷ୍ପର ପ୍ରଭାବ, କାରଣ ଆପଣ ଜାଣନ୍ତି ଯେ ସାଇକ୍ଲୋନ୍ ବା ଲଘୁଚାପ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ମାନେ ପଡ଼ିଥାଏ, ଜଳୀୟ ବାଷ୍ପର ମାନେ ଜରୁରୀ ପଡ଼ିଥାଏ। ଆଉ ଜଳୀୟ ବାଷ୍ପ ଯେତେବେଳେ ଦୁଇଟା ସିଷ୍ଟମର ଜଳୀୟ ବାଷ୍ପ ସେୟାରିଂ ହେଇଯିବ ତାହେଲେ ସେତେଟା ଇଣ୍ଟେନ୍ସିଫିକେସନ୍ ନ ହେଇପାରେ। ସେଥିପାଇଁ ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତାର ଟୁୱାର୍ଡ଼ସ୍ ଆମାନ ଯାଇପାରେ, ଅମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି, କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି ମଡ଼େଲରୁ, କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ପାରାଲାଲ ଟାଇପ୍ର ରହୁଛନ୍ତି ଦୁଇଟା ବେରେ, ମାନେ ଦୁଇଟା ସାଗରରେ, ସେଇଟା ଆରବ ସାଗର, ଏଠି ବଙ୍ଗୋପସାଗର। କିନ୍ତୁ ଇଏ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତାର ଡାଇରେକ୍ସନ୍ ଆଉ ଇଣ୍ଟେନ୍ସିଟି
ସକାଳେ ଫର୍ମ ହେଇଛି ଆଉ ୱେଷ୍ଟ ମାନେ ସାଉଥ ଇଷ୍ଟ ବେରେ ଫର୍ମ ହେଇଛି, ତାକୁ ୱେଷ୍ଟ ନର୍ଥ ଦିଗରେ ଯାଇବ ଆଉ ଧୀରେ ଧୀରେ ତାର ଇଣ୍ଟେନ୍ସିଫିକେସନ ୱେଲ୍ ମାର୍କ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆକଳନ କରୁଛୁ, କାଲି ଡିପ୍ରେସନ ହେଇଯିବ। ତାପରେ 26 ରାତି 27 ସକାଳ ସୁଦ୍ଧା ଯୋଉ କରିଛି ତ ସାଉଥ ବେରେ ଦକ୍ଷିଣ ବେଙ୍ଗାଲ ସେ ମାନେ ପର୍ଯ୍ୟନ୍ତ ଏଟା କରିକି।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ପଟ୍ଟନାୟକ, ଆପଣ ଯେମିତି କହୁଛନ୍ତି ଏକ ଚିତ୍ର ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଇଏ ବାତ୍ୟାର ପ୍ରଭାବ କେମିତି ରହିପାରେ, କାହିଁକି ନା ଯେତେବେଳେ 1999 ମହାବାତ୍ୟା କଥା ସାମ୍ନାକୁ ଆସୁଛି, ଯେତେବେଳେ ଅକ୍ଟୋବର ହେଉଛି ବାତ୍ୟା ଋତୁ ଏବଂ ବାତ୍ୟା ମାସ ବୋଲି କୁହାଯାଏ, ତ ଅକ୍ଟୋବର ଶେଷ ଆଡ଼କୁ ଛୋଟ ବାତ୍ୟା ଆସିପାରେ ଏବଂ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଛି, ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯାହା ଶରତ ସାହୁ କିଛି ସମୟ ପୂର୍ବରୁ ନିରୁପମା ଆଲୋଚନା କରୁଥିଲେ ମୋ ସହଯୋଗୀ, ତାଙ୍କର କହିବା କଥା ଇଏ ଗୋଟେ ଛୋଟ।
ଧରଣର ବାତ୍ୟା ଆସିପାରେ। ଏ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା, ଯେଉଁଥିପାଇଁ ଉପକୂଳ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 28 ଏବଂ 29 ବେଳକୁ ପୁରା ଦେଖିବା କି ବର୍ଷାର ପ୍ରଭାବ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ଯେତେବେଳେ ବାତ୍ୟା ରହିଛି, ସମସ୍ତଙ୍କ ମନରେ 1999ର ମହାବାତ୍ୟାର ଭୟ ଏବେ ବି ରହିଛି। ତ 29 ତାରିଖ ବେଳକୁ ଓଡ଼ିଶାକୁ ଆସିବ କି ପୁଣି ଗୋଟେ ସାଇକ୍ଲୋନ୍? ସାଇକ୍ଲୋନ୍ର ପ୍ରଭାବ ପ୍ରକୃତରେ କେମିତି ରହିପାରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଯାହା ପାଣିପାଗ ଏକ୍ସପର୍ଟଙ୍କ କହିବା କଥା, 26 ତାରିଖ ବେଳକୁ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ତ ଗତିପଥକୁ ନେଇକି ଯେତେବେଳେ ବିଭିନ୍ନ ପ୍ରେଡିକ୍ସନ କରାଯାଉଛି, ତ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସରେ କହିବେ ଏବଂ ଯେତେବେଳେ ବାତ୍ୟା ଆସୁଛି, ବାତ୍ୟାର ଗତିପଥ କ'ଣ କେମିତି ରହିପାରେ, ଯଦିଓ 26 ତାରିଖରେ ଚିତ୍ର ସ୍ପଷ୍ଟ ହେବ। ଲକ୍ଷ୍ମୀ, ଆମ ଦର୍ଶକମାନଙ୍କୁ ଟିକେ ଆପଣ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ ବାତ୍ୟାକୁ ନେଇକି ପ୍ରକୃତରେ ବାତ୍ୟାର ଗତିପଥ କେମିତି ରହିପାରେ। ଯଦିଓ ଅନେକ ଅନେକ ବାତ୍ୟା ଆମେ ଦେଖିଛୁ ବଙ୍ଗୋପସାଗରରେ କର୍ଭ ମଧ୍ୟ ପୂର୍ବରୁ କରିଛି, ଗତିପଥ ପରିବର୍ତ୍ତନ କରିଛି, ବର୍ତ୍ତମାନର କ'ଣ ଚିତ୍ର ଆସୁଛି?
ନିହାତି ଭାବରେ ସ୍ୱାଗତିକା, ଆମେ କହିପାରିବା ଯେ ବାତ୍ୟାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି ଏବଂ ବାତ୍ୟା ଆସିବା କଥା ମଧ୍ୟ ସ୍ପଷ୍ଟ ଭାବରେ ଏକ ପ୍ରକାର ସ୍ପଷ୍ଟ ହେଲାଣି। ତେବେ ଗତିପଥ କ'ଣ ରହିବ, ଅର୍ଥ କେଉଁ ଦିଗରେ ଏହା ଗତି କରିବ ଏବଂ ଦୁଇଟି ଫଟୋ ମାଧ୍ୟମରେ ଦେଖିବାକୁ ଚାହିଁବା ପ୍ରକୃତରେ ବାତ୍ୟାର ସ୍ଥିତି ବର୍ତ୍ତମାନ କେଉଁଠି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ 24 ତାରିଖରେ ରହିଛେ ଏବଂ 24 ତାରିଖରେ ଆପଣ ଦେଖନ୍ତୁ ତାର ଇନିସିଆଲି ପାଥ୍ ବର୍ତ୍ତମାନ ଆସିଗଲାଣି। ଅନ୍ୟପଟେ ଯଦି windy.comରେ ଆମେ ଯିବାକୁ ଚାହିଁବା ଏବଂ ତାର ଗତିପଥ ଦେଖିବାକୁ ଚାହିଁବା, ଆପଣ ଦେଖନ୍ତୁ ଆମେ ବର୍ତ୍ତମାନ 24 ତାରିଖରେ କଥା ହେଉଛେ, 24 ତାରିଖ କଥା ହେଉଛେ, ତେଣୁ 26, 27, 27 ଆଗକୁ ଆଗକୁ ବଢ଼ିଲେ ଆପଣ ଦେଖନ୍ତୁ ଧୀରେ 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 ଏହା ଷ୍ଟ୍ରଙ୍ଗ ହେଉଛି ଏବଂ ଷ୍ଟ୍ରଙ୍ଗ ହେଲା ପରେ 27, 28 ବେଳକୁ ଏହା ହୁଏତ ବିଶାଖାପାଟଣାମ ଆଡ଼େ ଏହା ଗତି କରୁଛି, ଅର୍ଥ ବିଶାଖାପାଟଣା ଆଡ଼େ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏକଥା ମଧ୍ୟ ସ୍ପଷ୍ଟତା ଆସୁଛି। ଏବଂ ଧୀରେ ଧୀରେ ବିଶାଖାପାଟଣା ପରେ ବିଜୟୱାଡ଼ା ଯିବା ପୂର୍ବରୁ ଉପକୂଳ ସାମାନ୍ୟ କର୍ଭ ହେଇ ଏହା ଧୀରେ ଧୀରେ ଆସୁଛି। ବିଶାଖାପାଟଣା ପାଖରେ ଏହା ଦୁର୍ବଳ ହେଉଛି ବା ବିଶାଖାପାଟଣା ପାଖରେ ହିଁ ଏହା ଲ୍ୟାଣ୍ଡଫଲ୍ କରୁଛି ବୋଲି କୁହାଯାଉଛି ଏବଂ ତାପରେ ଛତିଶଗଡ଼ ଆଡ଼େ ଏହା ଗତି କରିବ ବୋଲି କୁହାଯାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ, ଯଦିଓ ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ, କିନ୍ତୁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ, ଅର୍ଥ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅନେକ ରହିଛି। ଏହା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏବେ ଟିକେ ସେ ମ୍ୟାପ୍କୁ ଦେଖାଇବାକୁ ଚାହିଁବା ଯେ ଏହାର କେମିତି ରହିବ, ଗତିପଥ କେମିତି ରହିବ। ଆପଣ ଦେଖନ୍ତୁ 24 ତାରିଖରେ ଏହା ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ହେଇକି ରହିଛି, ଅର୍ଥ 24 ତାରିଖରେ ୱେଲ୍ ମାର୍କ ଲୋ ପ୍ରେସର ରହିଛି ଏବଂ ଧୀରେ ଧୀରେ ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ 25 ତାରିଖରେ ଡିପ୍ ଡିପ୍ରେସନ୍ ହେଉଛି ଏବଂ ତାପରେ ଡିପ୍ ଡିପ୍ରେସନ୍ ଏହା କିଛି ଗତି କଲା ପରେ 26 ତାରିଖ ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଥିବା କଥା ସୂଚନା ଆସୁଛି ଏବଂ ଏଭଳି ଭାବରେ 27 ତାରିଖ ପର୍ଯ୍ୟନ୍ତ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ପରିଣତ ହେଇ ରହୁଛି। ଅନ୍ୟପଟେ ଆଉ ଗୋଟିଏ ଭିଜୁଆଲ୍ ଦେଖିବା ପାଇଁ ଚାହେଁ, ତାର ପ୍ରଭାବ କେମିତି ରହିବ, ଅର୍ଥ 27 ତାରିଖରେ ମଧ୍ୟ ଆପଣ ଦେଖନ୍ତୁ ଆମେ ଯାହା ରହିଛି ପାଥ୍ ରହିଛି, IMD ଯାହା ଆକଳନ କରିଛି, ଯେଉଁ ଫଟୋ ଛାଡ଼ିଛି ସେଥିରେ ଯାହା ଜଣାପଡ଼ୁଛି ଯେ 27 ତାରିଖରେ ମଧ୍ୟ ଏହା ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥ ସାମୁଦ୍ରିକ ଝଡ଼ରେ ବା ବାତ୍ୟାରେ ଏହା ରହିବ ବା ଏହା ପ୍ରଭାବ ସମୁଦ୍ର ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ପୁଣି ଥରେ ଆମେ windy.comକୁ ଦେଖିବାକୁ ଚାହିଁବା ଯେ ପ୍ରକୃତରେ କ'ଣ ରହିଛି ଏହାର ଗତିପଥ ରହିଛି, ଆପଣ ଧୀରେ ଧୀରେ ଦେଖନ୍ତୁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା କିଭଳି ଭାବରେ ଏହା ଗତି କରୁଛି, ଧୀରେ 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 ଆଗକୁ ଆଗକୁ ଗତି କରୁଛି ଏବଂ ଏହା ବିଶାଖାପାଟଣା ଆଡ଼କୁ ଏହା ଅଗ୍ରସର ହେଉଛି। ବିଶାଖାପାଟଣାରେ ବିଜୟୱାଡ଼ା ନିକଟ ପାଖାପାଖି ବା ସେଇ ବିଶାଖାପାଟଣା ଉପକୂଳ ପରେ ଏହା ସାମାନ୍ୟ କର୍ଭ ହେବାର ମଧ୍ୟ ସୂଚନା ଆସୁଛି ଏବଂ ଯଦି ଏହା କର୍ଭ ହୁଏ ତାହେଲେ ଆପଣ ଦେଖନ୍ତୁ ଯେ 27 ତାରିଖରୁ ବର୍ଷା ଜାରି ରହିବ ଏବଂ ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ସାମାନ୍ୟ ରହିବ ଏବଂ ଏଇ ଜାଗାରେ ଏହା କର୍ଭ ହେଉଛି ଏବଂ କର୍ଭ ହେଲା ପରେ ଧୀରେ ଧୀରେ ଏହା ଉପକୂଳ ବିଶାଖାପାଟଣା ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ବା ବିଶାଖାପାଟଣା ଆଡ଼କୁ ଗତି କରିପାରେ ବୋଲି କୁହାଯାଉଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ପୁରା ଅଞ୍ଚଳ ଆପଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ, ଇଭିନ୍ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଯେ ପୁରୀରେ ମଧ୍ୟ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ଯେମିତି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କୁହନ୍ତୁ, ବିଜୟୱାଡ଼ା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ପୁରା ସମ୍ପୂର୍ଣ୍ଣ ଗତିପଥ ଆମେ ପୁଣି ଥରେ କହୁଛୁ, ବାତ୍ୟାର କୌଣସି ବିହେଭିୟର ଠିକ୍ ନଥାଏ, ଅର୍ଥ ସମୁଦ୍ର ଭିତରେ ତାର ପାଗ ଅନୁକୂଳ ଯଦି ହୁଏ ତାହେଲେ ତାହା ଯେଉଁ ପାଥ୍ ଆମେ ଦେଖୁ ସେଇ ପାଥରେ ହୁଏ ଲ୍ୟାଣ୍ଡଫଲ୍ କରିପାରେ ବା ଉପକୂଳ ଛୁଇଁପାରେ। ଯଦି ଏହାର ସାମାନ୍ୟ ପାଗ ଅନୁକୂଳ ନ ହୁଏ, ପ୍ରତିକୂଳ ପରିସ୍ଥିତି ଗତି କରେ ବାତ୍ୟା, ତାହେଲେ ଏହା ହୁଏତ ସାମାନ୍ୟ।
ଦୁର୍ବଳ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ବାତ୍ୟା ଯେଉଁ କଥା ନ୍ୟୁଜ୍ 18 ଓଡ଼ିଆ ପ୍ରଥମରୁ ହିଁ କହୁଥିଲା ଯେ ବାତ୍ୟା ଆଶଙ୍କା ରହିଛି ଏବଂ ଏଇ ଯେଉଁ ଅକ୍ଟୋବର ମାସରେ ତିନି ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯେମିତିକି 24, 25 ଏବଂ 28, 29, ଯେଉଁ ଅକ୍ଟୋବର ମାସର ଯେଉଁ ବାତ୍ୟାର ଭୟ ରହିଥାଏ ଏବଂ ଏହି ନ୍ୟୁଜ୍ 18 ଅନୁମାନ ମଧ୍ୟ ଆକଳନ ମଧ୍ୟ ଏକ ପ୍ରକାର ସ୍ପଷ୍ଟତା ଆସିଛି ଯେ ବାତ୍ୟା ଆସୁଛି।
ତ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ ମଡେଲ ମଧ୍ୟ ଅକ୍ଟୋବର ମାସରେ ବାତ୍ୟା ଆସିପାରେ ବଙ୍ଗୋପସାଗରରେ ବୋଲି ପୂର୍ବାନୁମାନ ମଧ୍ୟ କରିଥିଲା। ଆମେ ମଧ୍ୟ ସେ ସମ୍ପର୍କିତ ଖବର ମଧ୍ୟ ଦର୍ଶକମାନଙ୍କୁ ଲକ୍ଷ୍ମୀ ଦେଖାଇଥିଲେ। ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରିଟର୍ଣ୍ଣ କରୁଛି ବା ପ୍ରତ୍ୟାବର୍ତ୍ତନ ଫେରିଛି, ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଏ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରିବାର ଗୋଟେ ପ୍ରକୃଷ୍ଟ ସମୟ। କିନ୍ତୁ ଯେଉଁ କଥା ଆପଣ କହିଲେ, ଏଇ ଯେଉଁ ଗତିପଥ ଆମେ ଦର୍ଶକମାନଙ୍କୁ ଦେଖାଇଲେ, ହୁଏତ ଗତିପଥ ପରବର୍ତ୍ତୀ ସମୟରେ ବଦଳିପାରେ, କର୍ଭ କରିପାରେ, କାହିଁକିନା ବଙ୍ଗୋପସାଗରରେ ଏମିତି ଅନେକ ବାତ୍ୟା ଆସିଛି, କର୍ଭ ମଧ୍ୟ କରିଛି।
ନିହାତି ଭାବରେ ପାଣିପାଗ ବିଜ୍ଞାନୀମାନେ ଯାହା କୁହନ୍ତି ଯେ ଯେଉଁଭଳି ଭାବରେ ବାତ୍ୟାକୁ ନେଇ ଆପଣଙ୍କର ଏବେଠୁ ଆକଳନ କରିବା ଠିକ୍ ହେବ ନାହିଁ, କାରଣ ପାରିପାର୍ଶ୍ୱିକ ବା ଉପକୂଳର ଯେଉଁ ଟେମ୍ପରେଚରକୁ ଦେଖନ୍ତୁ, ସମୁଦ୍ର ଭିତରର ଟେମ୍ପରେଚରକୁ ଦେଖନ୍ତୁ, ଏସବୁକୁ ଆକଳନ କରି ହିଁ ବାତ୍ୟାର ଗତିପଥ କର୍ଭ କରିବା କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ଭିନ୍ନ ମଡ଼େଲ କଥା କୁହନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ଯିଏ ECMWFର ମୁଁ ଆପଣଙ୍କର ଚାର୍ଟ ଦେଖାଉଥିଲି, ବର୍ତ୍ତମାନ ଜିଏଫ୍ଏସ୍ ମଡ଼େଲକୁ ଯଦି ଆମେ ଦେଖିବା, ଜିଏଫ୍ଏସ୍ ମଡ଼େଲ ମଧ୍ୟ ସେଇ ଗୋଟିଏ କଥା କହୁଛି, 28, 29 ବେଳକୁ ଏହା ସାମାନ୍ୟ ବିଶାଖାପାଟଣାରୁ ଆଉ ଟିକେ ଆପଣଙ୍କର ଓଡ଼ିଶା ଆଡ଼କୁ ଗତି କଲା ଭଳି ଅନୁମାନ କରି ହେଉଛି। ଅର୍ଥ ବିଶାଖାପାଟଣା ଶ୍ରୀକାକୁଲମ ପାଖାପାଖି ଏହା ସ୍ଥଳଭାଗ ଛୁଇଁପାରେ ବୋଲି ମଧ୍ୟ କୁହାଯାଉଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ବ୍ରହ୍ମପୁର ପଟେ ପ୍ରବଳ ବର୍ଷା ରହିବ ଏବଂ ବ୍ରହ୍ମପୁର, ଗଞ୍ଜାମ ଏଇପଟେ ପ୍ରବଳ ବର୍ଷା ରହିବ ଏବଂ ଚିଲିକାଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଭୁବନେଶ୍ୱର ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏକଥା ମଧ୍ୟ କୁହାଯାଉଛି। ଇଏ ଗଲା ଗୋଟିଏ କଥା। ଏବଂ ଯଦି ଅଲଗା ମଡ଼େଲ କଥା କହିବା, ଆଇସିଓଏନ୍ର ମଡ଼େଲ କଥା କହିବା, ଏହା ମଧ୍ୟ ସୂଚନା ଦେଉଛି ଯେ ଏହି ବାତ୍ୟା ବଙ୍ଗୋପସାଗରରେ ସକ୍ରିୟ ରହୁଛି, ବଳ ଗୋଟେଇବା ଆରମ୍ଭ କରୁଛି। ଏବଂ ଏଇଭଳି ଭାବରେ ଯଦି କଥା ପ୍ରତ୍ୟେକ ମଡ଼େଲ ଆମେ ଆଲୋଚନା କରିବା, ICMWF କଥା କୁହନ୍ତୁ, ଜିଏଫ୍ଏସ୍ ମଡ଼େଲ କଥା କୁହନ୍ତୁ, ଏ ସବୁଥିରେ ଏହା ଅନୁମାନ କରି ହେଉଛି ଯେ ବାତ୍ୟା ନିହାତି ଭାବରେ ସ୍ଥଳଭାଗ ଆଡ଼କୁ ଗତି କରିବ ଏବଂ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟୱାଡ଼ାଠୁ ଆରମ୍ଭ କରି ଓଡ଼ିଶାର ବ୍ରହ୍ମପୁର କଥା କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ରହିବ।
କିନ୍ତୁ ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଲକ୍ଷ୍ମୀ, ଆମେ ଯେତେବେଳେ ଗତିପଥକୁ ନେଇକି ଆଲୋଚନା କରୁଛେ, ପ୍ରକୃତରେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ଅର୍ଥାତ୍ 26 ତାରିଖରେ ଆହୁରି ସ୍ପଷ୍ଟ ହୋଇଯିବ ଏ ବାତ୍ୟାର ଗତିପଥ କେମିତି ରହିପାରେ, ଏ ସ୍ଥଳଭାଗ କୋଉଠି ଛୁଇଁପାରେ ସମ୍ଭାବନା ରହିଛି।
ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ରହିବ।
କିନ୍ତୁ ଗୋଟିଏ କଥା କିନ୍ତୁ କୁହାଯାଇପାରିବ କି ବାତ୍ୟାର ପ୍ରଭାବରେ, ସେ ଛୋଟ ବାତ୍ୟା ହେଉ କି ମଧ୍ୟମ ଧରଣର ବାତ୍ୟା ହେଉ, ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ, ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷାର ପ୍ରଭାବ ରହିପାରେ ବୋଲି?
ନିହାତି ଭାବରେ ଯଦି ବର୍ଷାର କଥା ଆମେ କହିବା ସ୍ୱାଗତିକା, ଆମେ ପୁଣି ଥରେ ଦେଖିବାକୁ ଚାହିଁବା କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ହୋଇପାରେ, ଅର୍ଥ କେଉଁ କେଉଁ ଅଞ୍ଚଳରେ ବେଶୀ ପ୍ରଭାବିତ ହୋଇପାରେ। ଆପଣ ଦେଖନ୍ତୁ 28 ତାରିଖ ଅର୍ଥ 26 ତାରିଖରୁ ବର୍ଷା ପାଗ ଅଲରେଡ଼ି ମେଘୁଆ ରହିବ ଏବଂ ତା ସହିତ ବର୍ଷା ମଧ୍ୟ ଜାରି ରହିବ। ଏବଂ ଟିକେ ବର୍ଷାର ଯଦି ସାଟେଲାଇଟ୍ ଇମେଜ୍ ଦେଖିବାକୁ ଚାହିଁବା, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆପଣ ଦେଖନ୍ତୁ ପୁରା ଗଞ୍ଜାମ, ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ରହୁଛି। ଅନ୍ୟପଟେ ଯେତେବେଳେ ନିକଟତର ହେବା ଆରମ୍ଭ କରିବ ସେତେବେଳେ ଏହାର ପରିମାଣ, ବର୍ଷାର ପରିମାଣ ଆହୁରି ଅଧିକ ରହିବ ବା ବର୍ଷା ଅଧିକ ରହିବ। ଏବଂ ଯେଉଁ ଯେଉଁ ଏରିଆ ଆପଣଙ୍କ ଦେଖନ୍ତୁ, ଗଞ୍ଜାମ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଏଭଳି ଭାବରେ ଆକଳନ କରାଯାଉଛି। ଯଦି ଆମେ ସଦ୍ୟତମ ଚିତ୍ରକୁ ଆମେ ଦେଖିବା ତାହେଲେ 24 ତାରିଖରେ ଯେଉଁ ଲୋ ପ୍ରେସର ଧୀରେ ଧୀରେ ଡିପ୍ରେସନ୍ ପରିଣତ ହେବ 24 ତାରିଖର ସନ୍ଧ୍ୟା ସୁଦ୍ଧା ଏବଂ 25 ତାରିଖ ବେଳକୁ ଡିପ୍ରେସନ୍ ଏହା ରୂପ ନେଇ ଏବଂ